ଗୁଚକା ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଘର କିମ୍ବା ବିଜୁପକ୍କା ଘର ସାତ ସ୍ୱପ୍ନ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର ଗ୍ରାମ ପଞ୍ଚାୟତ ଟିଡ଼ିଗୁସ୍କା ଗ୍ରାମର କୁଟିଆ ଆଦିବାସୀମାନଙ୍କ ପାଇଁ କେକେଡି କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ଗାଁ ଉନ୍ନତି କରିବା ନିମନ୍ତେ ଅନେକ ପ୍ରୋଜେକ୍ଟ ମାଧ୍ୟମରେ କାର୍ଯ୍ୟ କରୁଛୁ ବୋଲି କହୁଛନ୍ତି। କିନ୍ତୁ ଟିଡ଼ିଗୁସ୍କା ଗ୍ରାମର କୁଟିଆ ଆଦିବାସୀମାନଙ୍କର ପୂର୍ବ ଅବସ୍ଥା ଯେମିତି ଥିଲା, ବର୍ତ୍ତମାନର ଅବସ୍ଥା ମଧ୍ୟ ସେମିତି। କେକେଡ଼ିର କର୍ମଚାରୀମାନେ କହୁଛନ୍ତି, ଆମେ କୁଟିଆ କନ୍ଧ ଆଦିବାସୀମାନଙ୍କ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରୁଛୁ। ତେବେ ଏଥିରୁ ଜଣାପଡ଼ୁଛି ଯେ ଆଦିବାସୀମାନେ ପୂର୍ବରୁ ଯେମିତି କାଠ ଘରେ ରହୁଥିଲେ, ବର୍ତ୍ତମାନ ମଧ୍ୟ ସେମିତି କାଠ ଘରେ ବାସ କରୁଛନ୍ତି। ତେବେ କେକେଡ଼ି କେଉଁଭଳି ଉନ୍ନତିମୂଳକ କାର୍ଯ୍ୟ କରୁଥିବ? ଖବର ଆମର, ବିଚାର ଆପଣଙ୍କର। କନ୍ଧମାଳ ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।